ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 31 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ଆୟୁଷ୍ମାନ ସ୍ୱାସ୍ଥ୍ୟ ସେବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଆୟୁଷ୍ମାନ କାର୍ଡ଼ରେ ସମସ୍ତ ମେଡିକାଲ ପରୀକ୍ଷା ହେବ। ସେ ଆହୁରି ସ୍ପଷ୍ଟ କରିଛନ୍ତି ଯେ ଆଡମିଟ୍ର 3 ଦିନ ପୂର୍ବରୁ ଯାହା ବି ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ହେବ ଏବଂ ଏଥିପାଇଁ ରୋଗୀଙ୍କୁ ଅଲଗା ଟଙ୍କା ଦେବାକୁ ପଡ଼ିବ ନାହିଁ। ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କ ସହିତ ସମ୍ମାନଜନକ ବ୍ୟବହାର କରାଯିବ। ଏହା ପ୍ରତି ସମସ୍ତ ହସ୍ପିଟାଲ ଓ ସମ୍ପୃକ୍ତ କର୍ତ୍ତୃପକ୍ଷ ସଜାଗ ଓ ସଚେତନ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ ଯଦି କୌଣସି ହସ୍ପିଟାଲ ଗାଇଡ଼ଲାଇନ୍ ନ ମାନେ, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ଆୟୁଷ୍ମାନ କାର୍ଡ଼ଧାରୀ ଉପକୃତ ହେବେ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁର ଜିଲ୍ଲାର ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍ରେ ହିଡେନ୍ କ୍ୟାମେରା ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଜିଲ୍ଲାପାଳ ଡିଆରଡିଏର କନିଷ୍ଠ କିରାଣୀ ସଞ୍ଜୟ ଅଧେକାଙ୍କୁ ସସ୍ପେଣ୍ଡ କରିଛନ୍ତି। ସୂଚନା ଅନୁସାରେ, ଡିଆରଡିଏ ଅଫିସର ମହିଳା ୱାସରୁମ୍ରେ ଏକ ଗୁପ୍ତ କ୍ୟାମେରା ଲାଗିଥିବା ଜଣାପଡ଼ିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ବୟସ୍କ, ଭିନ୍ନକ୍ଷମ, ବିଧବାମାନଙ୍କୁ 2 ମାସ ହେଲା ଭତ୍ତା ପ୍ରଦାନ ନ କରି ହନ୍ତସନ୍ତ କରୁଛନ୍ତି ରାଜ୍ୟ ସରକାର। ପ୍ରତିଦିନ ଭତ୍ତା ପାଇବା ପାଇଁ ପଞ୍ଚାୟତ ଅଫିସ, ବ୍ୟାଙ୍କ ଆଗରେ ଧାଡ଼ିରେ ଛିଡ଼ା ହୋଇ ହିତାଧିକାରୀମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଥିବା କହି ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜୁ ଜନତା ଦଳ। ଡକ୍ଟର ଅରୁଣ ସାହୁ କହିଥିଲେ, ଡିଜିଟାଲ ଇଣ୍ଡିଆର ବାହାବା ନେଉଥିବା ଡବଲ ଇଞ୍ଜିନ୍ ସରକାର ଅସହାୟମାନଙ୍କୁ ଆକାଉଣ୍ଟ ମାଧ୍ୟମରେ କି ଘର ପାଖରେ ଭତ୍ତା ଦେଇପାରୁନି। ସରକାରୀ ସ୍କୁଲ ଛାତ୍ରଛାତ୍ରୀ ୟୁନିଫର୍ମ ପାଇପାରୁନାହାନ୍ତି। ସରକାରୀ କର୍ମଚାରୀ ଠିକ୍ ସମୟରେ ଦରମା ପାଉନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରେ ଭତ୍ତା ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ, କିନ୍ତୁ ବର୍ତ୍ତମାନର ବାହାପିଆ ବିଜେପି ସରକାର ବୟସ୍କଙ୍କୁ ଖର୍ଚ୍ଚାନ୍ତ କରାଇ ଧାଡ଼ିରେ ଛିଡ଼ା କରାଉଛନ୍ତି ବୋଲି ବିଜେଡି କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ରାଜ୍ୟରେ ଏସ୍ଆଇଆର୍ ଅଭିଯାନ ଆରମ୍ଭ ହୋଇଛି। ଘର ଘର ବୁଲି ଭୋଟରଙ୍କ ତଥ୍ୟ ସଂଗ୍ରହ କରିବେ ବିଏଲ୍ଓ। ଏହି ପ୍ରକ୍ରିୟାରେ ସାମିଲ ହେବେ ରାଜ୍ୟର 3 କୋଟି 33 ଲକ୍ଷରୁ ଅଧିକ ଭୋଟର। ତଥ୍ୟ ସଂଗ୍ରହ ମେ ମାସ 30ରୁ ଜୁନ୍ 28 ଯାଏଁ ଚାଲିବ। ଏସ୍ଆଇଆର୍ ପାଇଁ ପ୍ରମୁଖ ରାଜନୈତିକ ଦଳମାନେ ନିଜ ନିଜର ବୁଥ ସ୍ତରୀୟ ଏଜେଣ୍ଟ ମଧ୍ୟ ନିଯୁକ୍ତି କରିଥିବା ସୂଚନା ରହୁଛି। ତ ଯାହାକି ବିଏଲ୍ଓ ମାନେ ପ୍ରତି ଭୋଟରକୁ ଦୁଇଟି ଲେଖାଏଁ ଏନୁମରେସନ୍ ଫର୍ମ ଦେବେ। ଭୋଟର ସେହି ଫର୍ମରେ ନିଜର ବ୍ୟକ୍ତିଗତ ତଥ୍ୟ, ପରିବାରର ବିବରଣୀ ଏବଂ 2002 ଭୋଟର ତାଲିକାର ସୂଚନା ସଠିକ୍ ଭାବେ ପୂରଣ କରିବେ। ପୂରଣ ହୋଇଥିବା ଫର୍ମର ଗୋଟିଏ କପି ବିଏଲ୍ଓକୁ ଦେବେ। ଫର୍ମ ସଂଗ୍ରହ ପାଇଁ ବିଏଲ୍ଓ ମାନେ ପ୍ରତିଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିଜ ନିଜ ମତଦାନ କେନ୍ଦ୍ରରେ ଉପଲବ୍ଧ ରହିବେ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ ହେବ। ଡ୍ରାଫ୍ଟ ଭୋଟର ତାଲିକା 2026 ଜୁଲାଇ 5ରେ ପ୍ରକାଶ ପାଇବ। ଆପତ୍ତି ଓ ଅଭିଯୋଗ ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଭୋଟରମାନେ କରିପାରିବେ। ଚୂଡ଼ାନ୍ତ ଭୋଟର ତାଲିକା ଅକ୍ଟୋବର 6ରେ ପ୍ରକାଶ ପାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଜୁନ୍ ମାସ 1 ତାରିଖ ସୋମବାର ସକାଳ 8ଟାରେ ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗର ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହେବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ କାର୍ଯ୍ୟକ୍ରମ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜନଶୁଣାଣି ମାଧ୍ୟମରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକମାନେ ସିଧାସଳଖ ଭାବେ ନିଜର ସମସ୍ୟା, ଅଭିଯୋଗ ଓ ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନା କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରା ଓଡ଼ିଶାକୁ କାଳବୈଶାଖୀ ପାଇଁ ଆଲର୍ଟ ଜାରି ହୋଇଛି। 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୁଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ରହିବ ବୋଲି ସୂଚନା ରହୁଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହୁଛି। ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଶୂନ୍ୟ ସହନଶୀଳତା। ଭୁବନେଶ୍ୱର ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲ୍ଲା ବହିଷ୍କୃତ। ପୂର୍ବତନ ଅତିରିକ୍ତ ତହସିଲଦାରକୁ ଚାକିରିରୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଥିବାବେଳେ ଅନିୟମିତତା ଅଭିଯୋଗ ଆସିଥିଲା। ତଦନ୍ତରେ ଅନିୟମିତତା ସ୍ପଷ୍ଟ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ଆକ୍ସନ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଜୁନ୍ ମାସ 12 ତାରିଖରେ ଓଡ଼ିଶାରେ ବିଜେପି ସରକାରକୁ ପୁରୁଛି 2 ବର୍ଷ। ଏହି 2 ବର୍ଷର ଅନେକ ଉପଲବ୍ଧିକୁ ନେଇ ବିଜେପି ପାଳନ କରିବ ବିଜୟ ଉତ୍ସବ। କିନ୍ତୁ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ସମୀକ୍ଷା କରିବେ। ଆସନ୍ତା 2 ତାରିଖରୁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କୁ 10 ଦିନ ସମୟ ଦେଲା ଘରୋଇ ବସ୍ ମାଲିକ ସଂଘ। ଦାବି ପୂରଣ ନହେଲେ ଧର୍ମଘଟ ହେବ। ବସ୍ ଭଡ଼ା ନ ବଢ଼ିଲେ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଚେତାବନୀ। ଡିଜେଲ ସହିତ ବସ୍ ବ୍ୟବସାୟରେ ଆନୁଷଙ୍ଗିକ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ଏହା ସହିତ ବୀମା ଓ ଟିକସ ମଧ୍ୟ ବଢ଼ିଛି। ଏଭଳି ପରିସ୍ଥିତିରେ ସର୍ବନିମ୍ନ ବସ୍ ଭଡ଼ା ବୃଦ୍ଧି ନହେଲେ ଯାତ୍ରୀ ପରିବହନ ବ୍ୟବସାୟ କରିବା ଅସମ୍ଭବ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେବେ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରିବାକୁ ଗତକାଲି ସଂଘର କର୍ମଚାରୀ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ଜିଲ୍ଲାରୁ କର୍ମକର୍ତ୍ତା ବୈଠକରେ ଯୋଗ ଦେଇଥିବା ସୂଚନା ରହିଛି। ତ ଯାହାକି ସରକାରଙ୍କୁ 10 ଦିନ ସମୟ ଦିଆଯାଇଛି, ଯାହାକି 10 ଦିନରେ ଯଦି ସରକାର ସେମାନଙ୍କର ଦାବି ପୂରଣ ନ କରୁଛି, ତାହେଲେ ଆଗାମୀ ଦିନରେ ବସ୍ ଚଳାଚଳ ବନ୍ଦ ହେବ। ସରକାର ଦାବି ନ ଶୁଣିଲେ ଜୁନ୍ ମାସ 10 ତାରିଖ ପରେ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ବସ୍ ମାଲିକ ସଂଘ ନିଷ୍ପତ୍ତି। କଟକରେ ଆୟୋଜିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟକାରିଣୀ ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁର ଜିଲ୍ଲା ଶୀତଳଷଷ୍ଠୀ ପର୍ବ ପାଳନ ପାଇଁ 1 କୋଟି 8 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଦେଶ କ୍ରମେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏ ଅନୁଦାନ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାର ସର୍ବମୋଟ 21ଟି କମିଟିକୁ 1 କୋଟି 8 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ଆସନ୍ତା ଜୁନ୍ ମାସ 15 ତାରିଖରୁ ଆରମ୍ଭ ହେବ ଶୀତଳ ଷଷ୍ଠୀ ଯାତ୍ରା। ପରବର୍ତ୍ତୀ ଅପଡେଟ୍ ରହୁଛି, ମୌସୁମୀ ଆଗମନକୁ ନେଇ ବଢ଼ିଲା ଅନିଶ୍ଚିତତା। ଜୁନ୍ ମାସ 1 ତାରିଖ ସୁଦ୍ଧା କେରଳ ଛୁଇଁବା ନେଇ ସଂଶୟ। ମେ 26ରେ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ପୂର୍ବାନୁମାନ କରିଥିଲା। ତେବେ ସଦ୍ୟତମ ବିଶ୍ଳେଷଣ ଅନୁଯାୟୀ ଜୁନ୍ 1 ବେଳକୁ ମୌସୁମୀ ବାୟୁ କେରଳରେ ପାଦ ଥାପିବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ତ ଯାହାକି ଜୁନ୍ ମାସ 1 ତାରିଖ ବେଳକୁ କେରଳରେ ମୌସୁମୀ ପାଦ ଥାପିପାରେ। ଯଦି ଥାପିଲା, ତାହେଲେ କେରଳ ଛୁଇଁବାର 10 ଦିନ ମଧ୍ୟରେ ଓଡ଼ିଶା ଆସିବ ମୌସୁମୀ ବୋଲି ସୂଚନା ରହୁଛି। ଜୁନ୍ ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏ ଲଘୁଚାପ ସୃଷ୍ଟି ହୁଏ, ତେବେ ଓଡ଼ିଶାକୁ ସ୍ୱାଭାବିକ ଭାବେ ମୌସୁମୀ ବାୟୁ ଆସିବାର ସମ୍ଭାବନା ରହିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହୋଇଛି, ଯାହାଫଳରେ ଶ୍ରୀମନ୍ଦିରରେ କିଛି ସମୟ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶନିବାର ସକାଳ ସମୟ ସବୁଦିନ ପରି ଭକ୍ତମାନେ କରୁଥିବା ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଥିଲେ। ହଠାତ୍ ଭିତର କାଠ ନିକଟରେ ଖଙ୍କାର ପଡ଼ିଥିବାର କିଛି ସେବାୟତ ଦେଖିଥିଲେ। ଏହାପରେ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନକୁ ଖବର ଦେଇଥିଲେ। ମନ୍ଦିର ପ୍ରଶାସନ ଏବଂ ସେବାୟତ ମିଳିତ ଭାବେ ବଡ଼ ମହାସ୍ନାନ ପାଇଁ ନିଷ୍ପତ୍ତି ନେଇଥିଲେ। ଶେଷରେ ବିଧି ଅନୁସାରେ ବଡ଼ ଠାକୁରଙ୍କର ମହାସ୍ନାନ ହୋଇଥିଲା। ତେବେ ବଡ଼ ଠାକୁରଙ୍କର ବଡ଼ ମହାସ୍ନାନ ଲାଗି ସାଧାରଣ ଦର୍ଶନ ବନ୍ଦ ରହିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କୁ ବିରୋଧ, ଫିଙ୍ଗିଲେ ଅଣ୍ଡା ଓ ଢେଲା, ଶୁଭିଲା ଚୋର ଚୋର ନାରା। ନିର୍ବାଚନ ହାରିବା ପରେ ଯଦି କିଏ ସବୁଠାରୁ ଅଧିକ ଟ୍ରୋଲ ହେଉଛନ୍ତି, ସେ ହେଉଛନ୍ତି ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। ଘର ବାହାରେ ଚୋର ଚୋର ନାରା ଦେଉଛନ୍ତି। ଏହାରି ଭିତରେ କିନ୍ତୁ ଲୋକଙ୍କ ସାମ୍ନାରେ ପଡ଼ି ଅଡ଼ୁଆରେ ପଡ଼ିଛନ୍ତି ଏହି ନେତା। ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ତଥା ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ସାଧାରଣ ଲୋକଙ୍କର ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଛି, ଯାହାକି ଲୋକେ ତାଙ୍କୁ ଅଣ୍ଡା ଏବଂ ଢେଲା ମାଡ଼ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜୁଲାଇ ମାସ ପ୍ରଥମ ସପ୍ତାହରେ ଆସିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ eKYC update କରିବା ସହିତ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତା ସହିତ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏଇ ଦିନ ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ନିହାତି ଭାବେ ଆକାଉଣ୍ଟକୁ ଆକ୍ଟିଭ କରିକି ରଖନ୍ତୁ। ତା ସହିତ ଯେଉଁମାନଙ୍କର ରି KYC ଦେଖାଉଛି, ଜନସେବା କେନ୍ଦ୍ର ଯାଇକି ଆଉଥରେ KYC ସମ୍ପୂର୍ଣ୍ଣ କରିନିଅନ୍ତୁ।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କ ଅଞ୍ଚଳରେ ରାସନ ଦିଆଗଲାଣି କି ନାହିଁ, ଆପଣମାନେ ଡିଲରଙ୍କ ପାଖରୁ ଯାଇକି ବୁଝିପାରିବେ। କାରଣ ଏଥର ଏକାବେଳେକେ 2 କେଜି ଲେଖାଏଁ ଚାଉଳ ମିଳିବ ମୁଣ୍ଡ ପିଛା। ତା ସହିତ 3 ମାସର ରାସନ ଏକାବେଳେକେ ଦିଆଯିବ। ଏପ୍ରିଲ, ମେ, ଜୁନ୍ 3 ମାସର ରାସନ ଏକାବେଳେକେ ଦିଆଯିବ। ତ ଯେଉଁଠି ଚାଉଳ ମିଳିନି, ସେମାନଙ୍କୁ ଜୁନ୍ ମାସ ମଧ୍ୟରେ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାଲକାନଗିରି ଜିଲ୍ଲାରେ ଇନ୍ଧନ ସଙ୍କଟ ଗଭୀର ହେଉଥିବା ବେଳେ ପେଟ୍ରୋଲ ଆଉ ଡିଜେଲର କଳାବଜାରୀ ନେଇ ଅଭିଯୋଗ ବଢ଼ିଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲର ଅଭାବ ଦେଖାଦେବା ପରେ କିଛି ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ ଚଢ଼ା ଦରରେ ପେଟ୍ରୋଲ ଆଉ ଡିଜେଲ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ, ଅନେକ ସ୍ଥାନରେ ବୋତଲ ଏବଂ ଜାରରେ ଇନ୍ଧନ ରଖି ଖୋଲାଖୋଲି ବିକ୍ରି କରାଯାଉଛି। ସରକାରୀ ଦରଠାରୁ ଲିଟର ପିଛା ଅଧିକ ଟଙ୍କା ନେଇ ପେଟ୍ରୋଲ ଆଉ ଡିଜେଲ ବିକ୍ରି ହେଉଥିବାରୁ ସାଧାରଣ ଗ୍ରାହକ ଅସୁବିଧାରେ ପଡ଼ିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୌତୁକ ନିର୍ଯାତନା ମାମଲାରେ ସୁପ୍ରିମକୋର୍ଟ ଏକ କଠୋର ମନ୍ତବ୍ୟ ଜାରି କରି କହିଛନ୍ତି ଯେ ବିବାହ ପରେ ଝିଅ ଏବଂ ତାଙ୍କ ପରିବାରକୁ ଅସମ୍ମାନ କରିବା ଗ୍ରହଣୀୟ ନୁହେଁ। ପୁଅମାନେ କାହିଁକି ଝିଅମାନଙ୍କୁ ବିବାହ କରନ୍ତି ଏବଂ ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ ଅସମ୍ମାନ କରନ୍ତି? ସେମାନେ କନ୍ୟା ଏବଂ ତାଙ୍କ ପରିବାରକୁ ଅସମ୍ମାନ କରିବେ ନାହିଁ ବୋଲି କଡ଼ା ବାର୍ତ୍ତା ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ରୋଷେଇ ଗ୍ୟାସ୍ ସିଲିଣ୍ଡରର ମହଙ୍ଗା ମାଡ଼ରୁ ମିଳିବ ମୁକ୍ତି। ଏଲ୍ପିଜିର ଏକ ଶସ୍ତା ଏବଂ ସୁରକ୍ଷିତ ବିକଳ୍ପ ଏବେ ବଜାରକୁ ଆସିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ଆଧୁନିକ ଇଥାନଲ କୁକ୍ ଷ୍ଟୋଭ୍ ଉନ୍ମୋଚିତ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି, ଯାହା ଆଗାମୀ ଦିନରେ ଆପଣଙ୍କ ରୋଷେଇ ଘରର ବଜେଟକୁ ବହୁତ ଶସ୍ତା କରିଦେବ। ଏ ନୂତନ ଚୁଲାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯାହାକି ଏହାର ଇନ୍ଧନ। ଏହାକୁ ଜଳାଇବା ପାଇଁ ପାଣି ସହିତ ମାତ୍ର 7% ଇଥାନଲ ମିଶ୍ରଣ କରାଯାଏ। ଏହି ମିଶ୍ରଣରୁ ଏଲ୍ପିଜି ଭଳି ତେଜ ନୀଳ ଶିଖା ବା ବ୍ଲୁ ଫ୍ଲେମ୍ ବାହାରିଥାଏ, ଯାହାଦ୍ୱାରା ଖାଦ୍ୟ ଶୀଘ୍ର ପ୍ରସ୍ତୁତ ହୋଇପାରିବ। ତରଳ ଇନ୍ଧନ ହୋଇଥିବାରୁ ଏଥିରେ ଏଲ୍ପିଜି ସିଲିଣ୍ଡର ଭଳି ବ୍ଲାଷ୍ଟ ବା ବିସ୍ଫୋରଣର କୌଣସି ଭୟ ନାହିଁ। ତେଣୁ ଏହା ଘରୋଇ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ପକେଟ୍ ଉପରେ କେତେ ଶସ୍ତା ପଡ଼ିବ। ବଜାରରେ ଇଥାନଲର ମୂଲ୍ୟ ପ୍ରତି ଲିଟର ପିଛା 60ରୁ 70 ଟଙ୍କା ମଧ୍ୟରେ ରହିବାର ଅନୁମାନ କରାଯାଉଛି। ପାଣି ସହିତ ସୀମିତ ପରିମାଣର ବ୍ୟବହାର ହେଉଥିବାରୁ ମାସିକ ରୋଷେଇ ଖର୍ଚ୍ଚ ଏଲ୍ପିଜି ତୁଳନାରେ ଅନେକ ଗୁଣ କମିଯିବ। ଏହା ସହିତ ଏଥିରୁ କୌଣସି କ୍ଷତିକାରକ ଧୂଆଁ ବା ଗ୍ୟାସ୍ ବାହାରେ ନାହିଁ, ଯାହା ପରିବେଶକୁ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରେ। ଏହି କୁକ୍ ଷ୍ଟୋଭ୍ କେବଳ ଗ୍ରାହକଙ୍କୁ ଶସ୍ତା ଇନ୍ଧନ ଦେବ ନାହିଁ, ବରଂ ଦେଶର ଚାଷୀ ଭାଇମାନଙ୍କ ଭାଗ୍ୟ ମଧ୍ୟ ବଦଳାଇ ଦେବ। ଇଥାନଲ ମୁଖ୍ୟତଃ କୃଷିଜାତ ଦ୍ରବ୍ୟରୁ ପ୍ରସ୍ତୁତ କରାଯାଉଥିବାରୁ ଏହାର ଚାହିଦା ବଢ଼ିଲେ ଚାଷୀଙ୍କର ଆୟ ବୃଦ୍ଧି ପାଇବ ଏବଂ ଗ୍ରାମୀଣ ଅର୍ଥନୀତି ମଜବୁତ ହେବ। ଭାରତ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ହେବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ଲକ୍ଷ ଲକ୍ଷ ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି ପାସ୍ କରିବା ଶିକ୍ଷକଙ୍କ ପାଇଁ ବାଧ୍ୟତାମୂଳକ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ଏହା ସହିତ ଶିକ୍ଷକମାନଙ୍କୁ ବଡ଼ ଆଶ୍ୱସ୍ତି ମଧ୍ୟ ମିଳିଛି। କୋର୍ଟ ଟିଇଟି ଯୋଗ୍ୟତା ହାସଲ ପାଇଁ ସମୟସୀମାକୁ ଆଉ ଏକ ବର୍ଷ ବଢ଼ାଇ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନୂଆ ନିର୍ଦ୍ଦେଶ ଅନୁସାରେ ସେବାରତ ଶିକ୍ଷକମାନେ 31 ଅଗଷ୍ଟ 2028 ସୁଦ୍ଧା ଟିଇଟି ପାସ୍ କରିବାକୁ ପଡ଼ିବ। ପୂର୍ବରୁ ଏହି ସମୟସୀମା 31 ଅଗଷ୍ଟ 2027 ଥିଲା। କିନ୍ତୁ ରାଜ୍ୟ ସରକାର, ଶିକ୍ଷକ ସଂଗଠନ ଏବଂ ବିଭିନ୍ନ ପକ୍ଷଙ୍କର ପୁନର୍ବିଚାର ଆବେଦନକୁ ବିଚାର କରି କୋର୍ଟ ଆଉ ଏକ ବର୍ଷ ରିହାତି ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଜୁନ୍ ମାସରେ ଦେଶର ବିଭିନ୍ନ ସ୍ଥାନରେ ସାପ୍ତାହିକ ଛୁଟି ଏବଂ ଆଞ୍ଚଳିକ ପର୍ବପର୍ବାଣୀକୁ ମିଶାଇ ମୋଟ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିପାଇଁ ଗ୍ରାହକମାନଙ୍କୁ ପୂର୍ବରୁ ହିଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତେଲ କମ୍ପାନୀମାନଙ୍କୁ ସଜାଗ କଲେ ସରକାର। 30 ଦିନ ପର୍ଯ୍ୟନ୍ତ ଷ୍ଟକରେ ରଖ ଏଲପିଜି ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇବୋଲାକୁ ନେଇ ସତର୍କ ହେଲା ସ୍ୱାସ୍ଥ୍ୟ ବିଭାଗ। ଏନେଇ ଶନିବାର ଲୋକସଭା ଭବନରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ବୈଠକ ଡାକିଥିବା ସୂଚନା ରହିଛି। ତ ଯାହାକି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମିଳିତ ପରାମର୍ଶ ଅନୁଯାୟୀ, ଯାହାକି ଆପଣ ଯଦି କଙ୍ଗୋ, ଉଗାଣ୍ଡାରେ ମାନେ ଏଇ ଭାଇରସ୍ ବଢ଼ୁଛି, ତେଣୁ ଏଇ ଦେଶରୁ ଯଦି ଫେରୁଛନ୍ତି ବା ଯାତାୟାତ କରୁଥିବା ଯାତ୍ରୀମାନେ 21 ଦିନ ପାଇଁ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭିଜିଲାନ୍ସ ଜାଲରେ ସମବାୟ ଅଧିକାରୀ।
33,80,000 ଟଙ୍କା ସରକାରୀ ଅର୍ଥ ହଡ଼ପ ଅଭିଯୋଗରେ ସମବାୟ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅନୁଗୁଳ ଜିଲ୍ଲାର ସମବାୟ ବ୍ୟାଙ୍କିଂ ବ୍ୟବସ୍ଥାରେ ଏହି 33,80,963 ଟଙ୍କାର ଅର୍ଥ ଆତ୍ମସାତ ଅଭିଯୋଗ ମାମଲାରେ ପତିତ ପାବନ ମାଝୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଅନେକ ପ୍ରସଙ୍ଗରେ ସହମତି ହୋଇଛି। ଟ୍ରିବ୍ୟୁନାଲ ନିକଟରେ 15ଟି ପ୍ରସଙ୍ଗ ଦାଖଲ ହୋଇଥିଲା। ସେଥିରୁ 12ଟି ପ୍ରସଙ୍ଗରେ ଦୁଇଟି ରାଜ୍ୟ ମଧ୍ୟରେ ସହମତି ପ୍ରକାଶ ପାଇଥିବା ଟ୍ରିବ୍ୟୁନାଲ କହିଛି। ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି ପରେ ଏହି ସୂଚନା ଦେଇଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରାଦୀପ ବନ୍ଦର ନିଷିଦ୍ଧା ଅଞ୍ଚଳରେ ଘଟିଛି ଅଘଟଣ। ଜାହାଜ ଲୋଡିଂ ସମୟରେ କ୍ରେନ୍ ବକେଟରୁ ଲୁହାପଥର ଖସି ଘଟଣାସ୍ଥଳରେ ହାଇୱା ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ବନ୍ଦର CQ1 ବର୍ଥରେ ଘଟିଛି ଏଭଳି ଘଟଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଖିରେ କଳାପଟି ବାନ୍ଧି ମଦ ଦୋକାନ ଲାଇସେନ୍ସ ବାଣ୍ଟିଲେ ଭଦ୍ରକ ଜିଲ୍ଲାପାଳ। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ 53ଟି ଦେଶୀ ଓ ବିଦେଶୀ ନୂଆ ମଦ ଦୋକାନ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହି ଅନୁଯାୟୀ ବିଜ୍ଞାପନ ପ୍ରକାଶ ପରେ 640 ଜଣ ଲାଇସେନ୍ସ ପାଇବା ପାଇଁ ଆବେଦନ କରିଥିଲେ। ତେଣୁ ସରକାରଙ୍କ ନିୟମ ଅନୁଯାୟୀ ଲଟେରୀ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆତଙ୍କ ଖେଳାଇଲା ହାଇୱା ଟ୍ରକ୍। ରାଜଧାନୀରେ ରାସ୍ତା ଉପରେ ହାଇୱା ହରର। କାରକୁ ଘୋଷାଡ଼ି ନେଲା ହାଇୱା ଟ୍ରକ୍। NH 16 ଉପରେ ଘଟିଛି ଛାତିଥରା ଦୃଶ୍ୟ। ବିଳମ୍ବିତ ରାତିରେ ଘଟିଛି ଘଟଣା। ମଞ୍ଚେଶ୍ୱରରୁ ପାହାଳ ଆଡ଼କୁ ଆସୁଥିବା ଏକ ହାଇୱା ଟ୍ରକ୍ ଖେଳାଇଛି ଆତଙ୍କ। ଏକ କାରରେ ପରିବାର ଲୋକେ ଯାଉଥିଲେ। କାରକୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା ହାଇୱା ଟ୍ରକ୍। ଦାଦା ଝିଆରୀ କାରରେ ଥିବାବେଳେ ଦ୍ରୁତ ବେଗରେ ରାସ୍ତା ଉପରେ ଘୋଷାଡ଼ି ନେଇଛି ହାଇୱା ଟ୍ରକ୍, ଯାହାର ଦୃଶ୍ୟ ଅତ୍ୟନ୍ତ ଭୟାନକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ରହିବନି ଚିରାଫଟା ନୋଟ୍ ସମସ୍ୟା। ଖୁବ୍ ଶୀଘ୍ର ଆସିବ ପ୍ଲାଷ୍ଟିକ୍ ନୋଟ୍। ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରିବାକୁ ବିଚାର କରୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପାଟଣା ଏବଂ ମୁମ୍ବାଇରେ ଅନୁଷ୍ଠିତ ଆରବିଆଇର କେନ୍ଦ୍ରୀୟ ବୋର୍ଡ ବୈଠକରେ ଏନେଇ ଆଲୋଚନା ହୋଇଛି। ନଗଦ କାରବାର ଯୋଗୁଁ ନୋଟ୍ ଚିରିଯିବା ଏବଂ ନୂତନ ନୋଟ୍ ଛାପିବା ଖର୍ଚ୍ଚକୁ ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ, ନୋଟ୍ ଛାପିବା ଖର୍ଚ୍ଚ ବାର୍ଷିକ ପ୍ରାୟ 25% ବୃଦ୍ଧି ପାଇଛି। ବଜାରରେ ଅଧିକ କାରବାର ଯୋଗୁଁ କୋଟି କୋଟି ଟଙ୍କାର ମୂଲ୍ୟବାନ କାଗଜ ନୋଟ୍ ମଇଳା ହୋଇ ନଷ୍ଟ ହେଉଛି। ସେହିପରି ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ହେଲେ ଜାଲ ନୋଟ୍ କାରବାର ରୋକାଯାଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ମିଳିବାକୁ ନେଇ ଆସିଲା ବଡ଼ ଖବର। ବହୁତ ସାରା ହିତାଧିକାରୀମାନଙ୍କୁ 2 ମାସ ହେବ ଭତ୍ତା ମିଳିନି। ସେମାନଙ୍କ ବ୍ୟାଙ୍କ ଖାତାକୁ ଭତ୍ତା ଯାଉନି। ସେମାନେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। ଏହାକୁ ନେଇ ବହୁତ ସାରା ଚର୍ଚ୍ଚା ଲାଗି ରହିଛି। ତ ଏହା ଭିତରେ ଏକ ବଡ଼ ଖବର ଆସିଛି, ଯେଉଁମାନଙ୍କୁ 2 ମାସ ହେବ ଭତ୍ତା ମିଳୁନି, ଭତ୍ତା ମିଳିନାହିଁ, ସେମାନଙ୍କୁ ଆର ମାସ 2 ମାସର ଭତ୍ତା ସହିତ ମିଶିକି ଏକା ସାଙ୍ଗରେ ଆସିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,45,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,52,720 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଏଆଇ ଦ୍ୱାରା ହେବେ ହିତାଧିକାରୀ ଚିହ୍ନଟ। 80 କୋଟି ଲୋକଙ୍କୁ ପ୍ରଭାବିତ କରିବ ମୋଦି କ୍ୟାବିନେଟର ନୂଆ ନିଷ୍ପତ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆବାସ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀମାନଙ୍କୁ ମିଳୁନି ଘର। ଭଙ୍ଗା କୁଡ଼ିଆରେ କାଳ କାଟୁଛନ୍ତି ବିଭିନ୍ନ ଲୋକ, ଯାହାକି ଦେଖିବା ପାଇଁ ମିଳିଛି। ଏହାରି ଭିତରେ ଆଗକୁ ଆସୁଛି ବର୍ଷା ଋତୁ। ତ ଯାହାଫଳରେ ଲୋକମାନଙ୍କୁ ଯଦି ଆବାସ ଯୋଜନାର ଘର ଠିକ୍ ସମୟରେ ନ ମିଳେ, ତାହେଲେ ବର୍ଷା ଦିନରେ ସେମାନେ ହଇରାଣ ହରକତ ହେବେ। ପିଏମ୍ ଆବାସ ଯୋଜନାରେ ଚଞ୍ଚକତା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ଆବାସ ଯୋଜନାରେ ଘର ପାଇଥିବା ବେଳେ ଅନ୍ୟ ଜଣକ ଘର ଦେଖାଇ ଏବଂ ସେଥିରେ ଅନ୍ୟ ଜଣଙ୍କର ଫଟୋ ଉଠାଇ ଗୃହ ନିର୍ମାଣ ବାବଦକୁ ଆସିଥିବା ଟଙ୍କା ହଡ଼ପ କରି ନିଆଯାଇଥିବା ଅଭିଯୋଗ ହୋଇଛି। ତ ଏଭଳି ବହୁତ ସାରା ଅଭିଯୋଗ ହୋଇଛି। ତ ଯାହାଫଳରେ ପ୍ରକୃତ ହିତାଧିକାରୀମାନଙ୍କୁ ଘର ମିଳିପାରୁନାହିଁ। ଏଇଭଳି ଗାଁ ଗହଳିରେ ବିଭିନ୍ନ ଦୃଶ୍ୟ ଦେଖିବା ପାଇଁ ମିଳିଛି। ତା ସହିତ କଥା ରହୁଛି, ବହୁତ ସାରା ହିତାଧିକାରୀମାନଙ୍କୁ ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଥିଲା, ସେମାନଙ୍କୁ ବାକି କିସ୍ତି ମିଳିପାରୁନାହିଁ, ଯାହାଫଳରେ ବହୁତ ସାରା ଘର ଅସମ୍ପୂର୍ଣ୍ଣ ହୋଇକି ପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆବାସ ଯୋଜନା ପାଇଁ 630 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘର ମିଳିପାରୁନାହିଁ, ଯାହାକୁ ନେଇ ହିତାଧିକାରୀମାନେ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କରେ ପଡ଼ିଛି କି ଆପଣଙ୍କ ପୂର୍ବପୁରୁଷଙ୍କ ଟଙ୍କା? ଏବେ ସହଜରେ ମିଳିଯିବ। ଖୋଲିଲା ନୂଆ ପୋର୍ଟାଲ। ଗୋଟିଏ କ୍ଲିକ୍ରେ ଅନକ୍ଲେମ୍ ବା ଯାହାକି ଏଇଭଳି ଟଙ୍କା ସବୁ ତଥ୍ୟ ଆପଣମାନେ ପାଇପାରିବେ। ବ୍ୟାଙ୍କ ଖାତାରୁ ଇନ୍ସୁରାନ୍ସ ପର୍ଯ୍ୟନ୍ତ ଆପଣଙ୍କ ହକ୍ ପଇସାକୁ ଫେରାଇବେ ସରକାର। ଅନେକ ଲୋକଙ୍କର ପୂର୍ବପୁରୁଷଙ୍କର କିଛି ନା କିଛି ଟଙ୍କା ବ୍ୟାଙ୍କ ଆକାଉଣ୍ଟ, ଇନ୍ସୁରାନ୍ସ ବା କମ୍ପାନୀର ସେୟାର ବା ମ୍ୟୁଚୁଆଲ ଫଣ୍ଡରେ ଜମା ହୋଇ ରହିଥାଏ, ଯାହାକୁ କେହି ଦାବି କରିନଥାନ୍ତି, କାରଣ ଆପଣମାନେ ଜାଣିଥିବେନି। ଏହିସବୁ ଟଙ୍କାର ସନ୍ଧାନକୁ ସହଜ କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଆର୍ଥିକ ସେବା ବିଭାଗ ବା ଡିଏଫ୍ଏସ୍ ପକ୍ଷରୁ ଏକ ସ୍ୱତନ୍ତ୍ର ଅନଲାଇନ୍ ପ୍ଲାଟଫର୍ମ କମନ୍ ଲ୍ୟାଣ୍ଡିଂର ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ଏହି ପୋର୍ଟାଲ ସିଙ୍ଗିଲ୍ ୱିଣ୍ଡୋ ସୁବିଧା ଅଛି। ଦେଶର ନାଗରିକମାନେ ଏବେ ଗୋଟିଏ ଜାଗାରେ ବ୍ୟାଙ୍କ ଜମା, ବୀମା ଦାବି, ସେୟାର, ଡିଭିଡେଣ୍ଡ ଏବଂ ମ୍ୟୁଚୁଆଲ ଫଣ୍ଡ ଭଳି ସମସ୍ତ ଅନକ୍ଲେମ୍ ସମ୍ପତ୍ତିର ସନ୍ଧାନ ପାଇପାରିବେ ବୋଲି ସୂଚନା ରହୁଛି। ଏହି ସେବା ପାଇଁ ୱେବସାଇଟ୍ ଜାରି କରାଯାଇଛି। ପିଏସ୍ବି ଆଲାଏନ୍ସ ସହଯୋଗରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏହି ପଦକ୍ଷେପ ସରକାରଙ୍କର ଦେଶବ୍ୟାପୀ ଚାଲିଥିବା ଆପଣଙ୍କର ପୁଞ୍ଜି ଆପଣଙ୍କର ଅଧିକାର ଅଭିଯାନକୁ ଆହୁରି ମଜବୁତ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 1ରୁ ଏହିସବୁ ନିୟମ ବଦଳିବ। ପ୍ରଥମ ନିୟମ ରହୁଛି ଏଲ୍ପିଜି ଦରରେ ପରିବର୍ତ୍ତନ। ଏଲ୍ପିଜି ଦର ପରିବର୍ତ୍ତନ ହୋଇପାରେ। ଆଶା କରାଯାଉଛି ଏଲ୍ପିଜି ଦର ପୁଣି ଥରେ ମହଙ୍ଗା ହେବ ବୋଲି, କାରଣ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ତାପରେ ରହୁଛି ପାନ୍ କାର୍ଡ଼। ସରକାର ପାନ୍ କାର୍ଡ଼ ଦେଖାଇବା ନିୟମରେ ପରିବର୍ତ୍ତନ କରିଛନ୍ତି। ଭଲ ଖବର ଏହା ଯେ ଏବେ ଆପଣଙ୍କୁ ଗୋଟିଏ ଦିନରେ 50,000ରୁ ଅଧିକ ନଗଦ ଟଙ୍କା ଜମା କରିବା ପାଇଁ ପାନ୍ କାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ। ଏହାର ସ୍ଥାନରେ ଏବେ ଆପଣଙ୍କୁ ଆପଣଙ୍କର ପାନ୍ କେବଳ ସେତେବେଳେ ଜଣାଇବାକୁ ପଡ଼ିବ, ଯେତେବେଳେ ଗୋଟିଏ ଆର୍ଥିକ ବର୍ଷରେ ଆପଣଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ମିଶାଇ ମୋଟ ନଗଦ ଜମା ବା ଉଠାଣ 10 ଲକ୍ଷରୁ ଅଧିକ ହୋଇଯିବ। କିନ୍ତୁ ଅନ୍ୟପଟେ ସମ୍ପତ୍ତି ସହିତ ଜଡ଼ିତ ଚୁକ୍ତିରେ ନିୟମକୁ କଡ଼ାକଡ଼ି କରାଯାଇଛି। 20 ଲକ୍ଷରୁ ଅଧିକ ସମ୍ପତ୍ତିର କାରବାର ପାଇଁ ଆପଣଙ୍କୁ ପାନ୍ କାର୍ଡ଼ ଆବଶ୍ୟକ ହେବ। ପୂର୍ବରୁ ଏହି ସୀମା 10 ଲକ୍ଷ ଥିଲା ଏବଂ ଯଦି ସଉଦା 45 ଲକ୍ଷରୁ ଅଧିକ ହୁଏ, ତେବେ ପାନ୍ ଦେଖାଇବା ଅତ୍ୟନ୍ତ ବାଧ୍ୟତାମୂଳକ କରାଯାଇଛି। ତାପରେ ହେଉଛି ଅନେକ ଟ୍ରେନ୍ ବାତିଲ ହେବ। ଭାରତୀୟ ରେଳବାଇ ଜୁନ୍ ମାସରେ ବଡ଼ ଭିତ୍ତିଭୂମି ବିକାଶ ପ୍ରକଳ୍ପ ଏବଂ ଟ୍ରାକ୍ ଅପଗ୍ରେଡ୍ କାମ ଆରମ୍ଭ କରିବାକୁ ଯାଉଛି। ଏଥିଯୋଗୁଁ ଟ୍ରେନ୍ ସେବାରେ ବଡ଼ ଧରଣର ବାଧା ସୃଷ୍ଟି ହେବ ବୋଲି ସୂଚନା କରାଯାଉଛି। ଅନୁମାନ କରାଯାଉଛି ଯେ ପ୍ରାୟ 77ଟି ଟ୍ରେନ୍ ବାତିଲ କରାଯିବ। ତାପରେ ହେଉଛି ଏଟିଏମ୍ ଚାର୍ଜେସ୍। ସମ୍ପ୍ରତି ଅନେକ ବ୍ୟାଙ୍କ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ପଲିସି ଏବଂ ନଗଦ ଟଙ୍କା ଉଠାଇବାର ସୀମାରେ ପରିବର୍ତ୍ତନ କରିଛନ୍ତି। ଜୁନ୍ ମାସରୁ ଆହୁରି କିଛି ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ରହୁଛି। ଏଚ୍ଡିଏଫ୍ସି ବ୍ୟାଙ୍କ ୟୁପିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାର ସୁବିଧାକୁ ନିଜର ମାଗଣା ଏଟିଏମ୍ ଟ୍ରାଞ୍ଜାକ୍ସନ୍ ସୀମାରେ ମଧ୍ୟ ସାମିଲ କରିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମଧ୍ୟ କିଛି ବଛା ବଛା ଡେବିଟ୍ କାର୍ଡ଼ ଉପରେ ଦୈନିକ ନଗଦ ଉଠାଣ ସୀମା କମ୍ କରିଥିବା ସୂଚନା ରହିଛି। ତାପରେ ସୋଲାର ପ୍ୟାନେଲ, ସୋଲାର ପ୍ୟାନେଲର ମୂଲ୍ୟ ମଧ୍ୟ ଆଗାମୀ ଦିନରେ ମହଙ୍ଗା ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ସରକାର ଜୁନ୍ ମାସ 1 ତାରିଖରେ ମହିଳାଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ଦେବେ ବୋଲି ସୂଚନା ରହୁଛି। ତ ଯେଉଁମାନଙ୍କର ରାସନ କାର୍ଡ଼ ଥିବ, ସେମାନଙ୍କୁ ଜୁନ୍ ମାସ 1 ତାରିଖରେ 3000 ଟଙ୍କା ଲେଖାଏଁ ମିଳୁଥିବ ବୋଲି ସୂଚନା ରହୁଛି। ପଶ୍ଚିମବଙ୍ଗର ଯେଉଁମାନେ ନାଗରିକ, ସେମାନଙ୍କୁ ଏହି ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଏହିସବୁ ଯୋଜନାରେ ଆପଣମାନେ ସହାୟତା ରାଶି ପାଇପାରିବେ। ପ୍ରଥମେ ରହୁଛି ସୁଭଦ୍ରା ଯୋଜନା, ବାର୍ଷିକ 10,000 ଟଙ୍କା। ତାପରେ ରହୁଛି ପିଏମ୍ କିଷାନ ଯୋଜନା, ବାର୍ଷିକ 6000 ଟଙ୍କା। ସିଏମ୍ କିଷାନ ଯୋଜନା, ବାର୍ଷିକ 4000 ଟଙ୍କା। ପିଏମ୍ ସୂର୍ଯ୍ୟଘର ଯୋଜନାରେ ମାଗଣା ସୋଲାର ପ୍ୟାନେଲ, ତା ସହିତ ଆୟୁଷ୍ମାନ କାର୍ଡ଼ରେ ମାଗଣା ଚିକିତ୍ସା ସୁବିଧା, ଇ ଶ୍ରମ କାର୍ଡ଼ ପାଇପାରିବେ, ଲେବର କାର୍ଡ଼ ସହାୟତା ପାଇପାରିବେ। ତା ସହିତ ପିଏମ୍ ଆବାସ ଯୋଜନାରେ ଘର ପାଇପାରିବେ, ଉଜ୍ଜଳା ଯୋଜନାରେ ମାଗଣା ଏଲ୍ପିଜି ଗ୍ୟାସ୍ ମଧ୍ୟ ପାଇପାରିବେ। ତେଣୁ ରାସନ କାର୍ଡ଼ ଥିଲେ ଏହିସବୁ ଯୋଜନାର ସୁବିଧା ନେଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।